ରାଜ୍ୟରେ ଏବେ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କ ପାଇଁ ଆସୁଛି ଆଉ କିଛି ଖୁସି ଖବର। ଯେମିତିକି ଆପଣ ସମସ୍ତେ ଜାଣିଥିବେ, ମ୍ୟାଟ୍ରିକ୍ ପରୀକ୍ଷା ସରିବା ପରେ ଖାତା ଦେଖା ବା ମୂଲ୍ୟାୟନ ପ୍ରକ୍ରିୟା ଶେଷ ହୋଇସାରିଛି। ତେବେ ଏହି ମଧ୍ୟରେ ବାକି ରହିଛି 2022 ମ୍ୟାଟ୍ରିକ୍ ଫଳାଫଳ କେବେ
ତେବେ ଆପଣ ଚାହିଁଲେ ମଧ୍ୟ ସର୍ବପ୍ରଥମେ ୱେବସାଇଟ୍ ଜରିଆରେ ରେଜଲ୍ଟ ଦେଖିପାରିବେ। ସେପଟେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ କିଛି ନୂଆ ସୂଚନା ରହିଛି, ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଆଗରୁ କେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ବଜେଇ ଦିଅନ୍ତୁ। ତେବେ ଆପଣ odisha.india.result.com ଏହି ୱେବସାଇଟ୍ ଜରିଆରେ ଆପଣଙ୍କୁ ସର୍ବପ୍ରଥମେ ରେଜଲ୍ଟ ଦେଖିବାକୁ ମିଳିବ। ଏହି ୱେବସାଇଟ୍ରେ କ୍ଲିକ୍ କରିବା ମାତ୍ରେ HSC examination 2022 now available ଆସିଯିବ। ଏହାକୁ କ୍ଲିକ୍ କରିବା ମାତ୍ରେ ଆପଣ ନିଜର ନାଁ ଓ ରୋଲ ନମ୍ବର ଦେଇ ନିଜ ନିଜ ରେଜଲ୍ଟ ମଧ୍ୟ ଦେଖିପାରିବେ। ସେହିଭଳି ଆଉ ଏକ ୱେବସାଇଟ୍ ମଧ୍ୟ ରହିଛି, odisharesult.in। ଆପଣ ଚାହିଁଲେ ମଧ୍ୟ ଏହି ୱେବସାଇଟ୍ ଜରିଆରେ ଦେଖିପାରିବେ। ଯାହାକି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଦେଇଥିବା ସୂଚନା ଅନୁସାରେ, ପୂର୍ବରୁ ଘୋଷଣା ହୋଇଥିଲା ଜୁନ୍ ମାସ ଶେଷ ସପ୍ତାହ ସୁଦ୍ଧା ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ। କିନ୍ତୁ ଏବେ ବିଶେଷ ସୂତ୍ରରୁ ସୂଚନା ମିଳୁଛି କି ଜୁନ୍ ମାସ 25 ତାରିଖ ଅର୍ଥାତ୍ ଶନିବାର ଦିନ ରେଜଲ୍ଟ ପ୍ରକାଶ ପାଇବ। ହେଲେ ଏ ନେଇ ନିର୍ଦ୍ଦିଷ୍ଟ ତାରିଖ ବିଧିବଦ୍ଧ ଭାବେ ସରକାର ଘୋଷଣା କରିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ମ୍ୟାଟ୍ରିକ୍ ରେଜଲ୍ଟକୁ ନେଇ ଲେଟେଷ୍ଟ ଅପଡେଟ୍। ଆଗକୁ ଯାହା ବି ଅପଡେଟ୍ ଆସିବ, ଜାଣିବେ ଏହି ଚ୍ୟାନେଲରେ ସର୍ବପ୍ରଥମେ।